ସେ ଲୋକଟା ତ ମୋ ମାର ଯାହା ଅବସ୍ଥା କଲା, ହେଲେ ମୋ ଜୀବନଟାକୁ ବି ସେ ନର୍କ କରିଦେଲା। ମୋ ମାକୁ ଭଲ କରିବା ପାଇଁ, ତାକୁ ବଞ୍ଚେଇ ରଖିବା ପାଇଁ ଏ ଅନ୍ଧାର ଗଳିରେ ଗୋରା କୁମାରକୁ ଧରି ମୁଁ ବେଶ୍ୟା ବୃତ୍ତି କରୁଛି। ମୋ ବାପାଟା ମତେ ଗୋଟେ ବେଶ୍ୟା ସଜେଇ ଦେଇଛି।
ତୁ ମିଛ କହୁଛୁ ରେ ମା, ତୁ ମିଛ କହୁଛୁ। ଏ ଦୁନିଆରେ କୌଣସି ବାପା ତା ଝିଅକୁ ବେଶ୍ୟା ସଜେଇ ଦିଏନି, କୌଣସି ବାପା ତା ଝିଅକୁ ଖରାପ ରାସ୍ତାକୁ ଯିବାକୁ ଦିଏନି। ସେ ପରା ବାପା।
ନାଇଁ, ବାପା ନୁହେଁ ସେଇଟା। ସେଇଟା ହଉଛି ମୋର ଗୋଟାଏ ବଡ଼ ଶତ୍ରୁ। ସେଇଥିପାଇଁ ସବୁଦିନ ସବୁଦିନ ମୁଁ ଭଗବାନଙ୍କୁ କେବଳ ଗୋଟିଏ କଥା ମାଗୁଛି, ହେ ପ୍ରଭୁ, ଜୀବନରେ ମାତ୍ର ଥରକ ପାଇଁ, ଜୀବନରେ ମାତ୍ର ଥରକ ପାଇଁ ସେ ବେଇମାନଟା ସହିତ ମୋର ଭେଟ କରେଇ ଦିଅନ୍ତୁ। ଆଉ ଯୋଉଦିନ ସେ ବେଇମାନଟା ସହିତ ମୋର ଭେଟ ହେଇଯିବ ନା, ସେଇଦିନ ସତ କହୁଛି, ମୁଁ ମୋ ମାର ରାଣ ଖାଇ କହୁଛି, ଏଇ ହାତରେ ମୁଁ ତାକୁ ହଣି କାଟି ଟିକ ଟିକ କରିଦେବି। ଆଉ ତାପରେ ଯାଇ ଆମ ମା ଝିଅଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳିବ। ଏ ମା, ଚାଲ ଯିବା, ଚାଲ ଆସ।
ଆଖିର ସପନ ତୁ, ତୋ ପାଇଁ ଜିଇଛି ମୁଁ। ଆଖିର ସପନ ତୁ, ତୋ ପାଇଁ ଜିଇଛି ମୁଁ। ବାଟ ପଛେ ଭୁଲି ଯିବୁ, ଭୁଲିବୁନି ମତେ। ପର କେବେ କରିବୁନି, ଆସୁ ଝଡ଼ ଯେତେ। ବାଟ ପଛେ ଭୁଲି ଯିବୁ, ଭୁଲିବୁନି ମତେ। ପର କେବେ କରିବୁନି, ଆସୁ ଝଡ଼ ଯେତେ। ତତେ ନ ଦେଖିଲେ ମରିଯିବି ମୁଁ।
ତୁ ଠିକ କହିଛୁ ରେ ମା, ମୁଁ ବାପା ନୁହଁ, ମୁଁ ଗୋଟାଏ ପାପୀ, ମୁଁ ଗୋଟାଏ ମହାପାପୀ।